ଯାଅ, ଘରକୁ ଯାଅ, କାମ ସରିଲା ପରେ ଯାଅ। ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ତାବଡ଼ାରେ ଗୁରୁ ଆଜ୍ଞାଙ୍କ ସହିତ ଲେମା ଆଜ୍ଞା, ସରି, ମାଳି ଆଜ୍ଞା ଆସିଛନ୍ତି। ଆଉ ଆଜି ଯେଉଁଠି ତାବଡ଼ା ମଣ୍ଡଳୀରେ ମହାସଭା ହେବାକୁ ଯାଉଛି, ସେ ସ୍ଥାନକୁ ପରିଦର୍ଶନ କରିବା ନିମନ୍ତେ ମଧ୍ୟ ପ୍ରାୟ ଆମମାନଙ୍କ ଲୋହରାଙ୍କ ପରିବାର ଦୁଃଖର ଦୁଃଖୀ ହେବା ନିମନ୍ତେ ଆସୁ ଆସୁ ଏଠାରେ ସେ ପହଞ୍ଚି ଅଛନ୍ତି। ବର୍ତ୍ତମାନ ଯେଉଁଠି ମହାସଭା ହେବାକୁ ଯିବା ସ୍ଥାନ ରହିଛି, ସ୍ଥାନକୁ ବର୍ତ୍ତମାନ ବାହାରିଛନ୍ତି। ଆସନ୍ତୁ, କ'ଣ ସେମିତି ସ୍ଥିତି ରହିଛି ଦେଖିବା ପାଇଁ ଯିବା। ବର୍ତ୍ତମାନ ମହାସଭାର ସ୍ଥଳୀରେ ଆଉ ଅନେକ କାମ ଚାଲିବା ବିଷୟ ଦେଖନ୍ତୁ। ଆଉ ବର୍ତ୍ତମାନ ଏହି ସ୍ଥାନରେ ମହାସଭାର ଆୟୋଜନ ହେବା ନିମନ୍ତେ ବିଶାଳ ଏକ ପଡ଼ିଆ ନିର୍ମାଣ ଚାଲିଛି। ଅନେକ ଭଉଣୀମାନେ, ଭାଇମାନେ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଉପାସନା ସାରି ପହଞ୍ଚିଲା ପରେ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ପ୍ରାଣ ମନ ପ୍ରାଣ ଦେଇ କାମ କରୁଛନ୍ତି। ଅନେକ ସମାଗମ ହେବ, ଲୋକ ସଂଖ୍ୟା ପହଞ୍ଚିବେ। 2026ରେ ମହାସଭାର ସ୍ଥାନକୁ ବର୍ତ୍ତମାନ ଆମମାନଙ୍କର ଗୁରୁ ଆଜ୍ଞା ଆସି ପହଞ୍ଚିଛନ୍ତି। ସେ ଆମ ସହିତ ଅଛନ୍ତି।
Thank you.
ଆଉ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ବହୁତ ସୁନ୍ଦର, ବଢ଼ିଆ କାମ ଚାଲିଛି। ଲୋକଙ୍କର ଆଗ୍ରହ ଦେଖିଲେ ଆସିବାକୁ ଇଚ୍ଛା ହେଉଛି।
ହଁ ଆଜ୍ଞା। ଧନ୍ୟବାଦ।
ସମସ୍ତେ ପ୍ରାର୍ଥନା କରନ୍ତୁ, ଯେତେ ଜଣ ଦେଖୁଛନ୍ତି, ତାବଡ଼ାରେ ଯେମିତିକି ମହାସଭା ବହୁତ ଆଡ଼ମ୍ବରରେ ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିବ।
କଥା।
Thank you. ମୋତେ ଗୋଟେ କାମ ଲାଗିବ, ଟିକେ ଗୋଟେ ମାଟି ପକେଇ ଦେଇଥିବେ।
ଏ ପଥର ଯାକ ସବୁ ବାହାର କରାହଉଛି, ଏଇଟା ପ୍ଲେନ୍ କରିବା।
ଏଇଟା ସେଠି
ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଙ୍କ ସହିତ ଗୁରୁ ଆଜ୍ଞା ଉପସ୍ଥିତ ଅଛନ୍ତି। ଆଉ ମା ମାନେ ବି ଅନେକ କାମ କରୁଛନ୍ତି। ଆଉ ଦେଖନ୍ତୁ, ଏ ପଡ଼ିଆଟାକୁ ନିର୍ମଳ କରିବା ନିମନ୍ତେ, ସଫାସୁତୁରା କରିବା ନିମନ୍ତେ, ସଜାଡ଼ିବା ନିମନ୍ତେ ଅନେକ ମା ମାନେ ଆତୁର ହେଇ କାମ କରୁଛନ୍ତି। ତେଣୁ ଦିନ ପାଖେଇ ଆସିଲା, ସମୟ ପାଖେଇ ଆସିଲା, ଆଉ କିଛି ମାସ ପରେ ମହାସଭା ହେବାକୁ ଯାଉଛି। ନମସ୍କାର। ଆଉ ନିହାତି ଆନନ୍ଦର ବିଷୟ। ନମସ୍କାର। କେମିତି ମହାସଭା ବିଷୟରେ ଆନନ୍ଦ ତ ଲାଗିଛି କାମ ନା?
ଦୁର୍ବଳ ମନୁଷ୍ୟମାନେ ତୁମରି ବଳ ଉପରେ ପ୍ରଭୁ ଭରସା କରି ଏତେ ବଡ଼ ପଦକ୍ଷେପ ପ୍ରଭୁ ନେଇଛୁ। ଏହା ଆମମାନଙ୍କର କୌଣସି ସାମର୍ଥ୍ୟରୁ ହେଉନାହିଁ। ଆମେ ଜାଣିଛୁ ଯେ ତୁମେ ବଳବାନ, ତୁମେ ସର୍ବଶକ୍ତିମାନ, ତୁମେ ସବୁ କରିପାର। ସେଥିପାଇଁ ପ୍ରଭୁ ଆମମାନେ ଭରସା କରି ତୁମ ନିକଟରେ ପ୍ରାର୍ଥନା ସହିତ ଏ କାର୍ଯ୍ୟକୁ ଆରମ୍ଭ କରିଛୁ। ପୁଣି ପ୍ରଭୁ, ଆଉ ଅଳ୍ପ ଦିନ ପରେ ଆଉ ତୁମ ଲୋକମାନଙ୍କର ସମାବେଶରେ ଆଉ ତୁମରି ବାକ୍ୟର ପରିଚର୍ଯା ପ୍ରଭୁ ଏହି ସ୍ଥାନରେ ହେବାକୁ ଯାଉଛି। ପିତା ଈଶ୍ୱର, ତୁମରି ଅନୁଗ୍ରହ, ତୁମ ଦୟା, ତୁମ କରୁଣା ଏ ସ୍ଥାନ ପ୍ରତି ରଖ ବୋଲି ପ୍ରାର୍ଥନା କରୁଛୁ। ଏ ସ୍ଥାନକୁ ତୁମେ ଅଧିକାର କର ଓ ପ୍ରଭୁ, ତୁମରି କୃପା ଦୃଷ୍ଟି ପ୍ରଭୁ ଏ ସ୍ଥାନ ଉପରେ ରଖ। ତୁମ ଦୂତମାନଙ୍କ ଛାଉଣି ମଧ୍ୟରେ ପ୍ରଭୁ ଏ ସ୍ଥାନକୁ ତୁମେ ସୁରକ୍ଷିତ କର। ପୁଣି ଯେତେ ଜଣ ଆସିବେ, ବକ୍ତା, ଶ୍ରୋତା, ପୁଣି ବିଭିନ୍ନ ବିଭାଗର ଲୋକମାନେ ଯେତେବେଳେ ଆସିବେ ପ୍ରଭୁ, ସମସ୍ତେ ସୁରକ୍ଷିତ ଭାବରେ ଆସନ୍ତୁ। ଆଉ ପ୍ରଭୁ, ତୁମରି ସହଭାଗିତାରେ ଶାନ୍ତି, ଆନନ୍ଦ, ପ୍ରେମ ପ୍ରାପ୍ତ ହେଇକି ଆନନ୍ଦରେ ପ୍ରଭୁ ଯାଆନ୍ତୁ। ଏହିପରି ଏକ ଓ ପ୍ରଭୁ ମହା ସମ୍ମିଳନୀ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏଥି ନିମନ୍ତେ ଅନେକ ଅର୍ଥର ଆବଶ୍ୟକତା ଅଛି ପ୍ରଭୁ, ମନୋବଳର ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି, ବିଶ୍ୱାସର ଆବଶ୍ୟକତା ଅଛି। ସବୁ ତୁମେ ସ୍ୱର୍ଗ ଖୋଲି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ ଯେଉଁ ଦାତାମାନଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ, ସେ ସମସ୍ତେ ପ୍ରଭୁ ଆଉ ପ୍ରଭୁ ହୃଷ୍ଟ ଚିତ୍ତରେ, ମୁକ୍ତ ଭାବରେ ପ୍ରଭୁ, ଅକୁଣ୍ଠ ମନରେ ଆଉ ଏହି ବଡ଼ କାର୍ଯ୍ୟ ନିମନ୍ତେ ପ୍ରଭୁ ଦେବାକୁ ପାରିବେ, ସେହିପରି ଶକ୍ତି ସାମର୍ଥ୍ୟ ମଧ୍ୟ ତୁମେ ପ୍ରଦାନ କର। ଇଚ୍ଛୁକ ମନ ସମସ୍ତଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ପିତା ଈଶ୍ୱର, ଆମେ ତୁମରି ନାମରେ, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ସ୍ଥାନକୁ ଆଶୀର୍ବାଦ କରୁଅଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ଏହି ସ୍ଥାନ ଅନେକଙ୍କ ନିମନ୍ତେ ପରିତ୍ରାଣର ସ୍ଥାନ ହଉ। ଅନେକ ଲୋକ ଆସନ୍ତୁ, ବାକ୍ୟ ଶୁଣି ପରିତ୍ରାଣ ପ୍ରାପ୍ତ ହେଇକି ଯାଆନ୍ତୁ। ଏହିପରି ଏକ ଆଶୀର୍ବାଦର ସ୍ଥାନ କର ବୋଲି ପ୍ରାର୍ଥନା କରୁଛୁ। ଅନେକ ସଭାମାନଙ୍କ ମଧ୍ୟରୁ ସ୍ଥାପନ କରି ସମ୍ମିଳନୀକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛି ପିତା। ପ୍ରଭୁ ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ନାମରେ।
ତ ମୁଁ ଆମମାନଙ୍କର ପାଳକ ଲୋହରା ବାବୁଙ୍କ ସମୟରେ ନଥିଲି, ତାଙ୍କର ପାଳକୀୟ ଅଭିଷେକ ବେଳେ, କିନ୍ତୁ ମୁଁ ଆଜି ତାଙ୍କୁ ଦେଖା ସାକ୍ଷାତ କରି ବହୁତ ବଡ଼ ହାକ୍ ଦେବା ପାଇଁ ମୁଁ ଚାହୁଁଛି। ପୁଣି
Thank you so much. Thank you.
Thank you. ଆପଣ ମୋତେ ଖୋଜିକି କଲ୍ କରିଥିଲେ, କିନ୍ତୁ ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ ଥିଲି। କ୍ଷମା କରିବେ, କ୍ଷମା କରିବେ, ମୁଁ US ପଳେଇଥିଲି।
ମୁଁ ଆସିଥିଲି, ଆପଣ ନଥିଲେ, ମୁଁ ଆସିଥିଲି। ଆଉ ପ୍ରଭୁ ଚମତ୍କାର ଭାବରେ କାର୍ଯ୍ୟ କଲେ। ଏତେ ଲୋକ ଏଇଠି ଅଭିଷେକ ସମୟରେ ମୁଁ ଥିଲି।
ହଁ, ନାଇଁ, ମୁଁ ଦେଖିଲି, ମୁଁ ଦେଖିଲି।
ଆଉ ପ୍ରଭୁ
ମୁଁ ଦେଖିଲି ସେ କରିଛନ୍ତି, କ'ଣ କରିଛନ୍ତି।
ଆମର
ତାପରେ ସବୁ ପ୍ରାର୍ଥନା ମୁଁ ଦେଖିଲି।
ଏଇ ମଣ୍ଡଳୀ ପାଇଁ ପୁଣି ସମ୍ମିଳନୀ ପାଇଁ ନିହାତି ଦରକାର ଥିଲା ଏମିତି।
ନାଇଁ, he is a very eligible person. ପ୍ରଭୁ ତାଙ୍କୁ ମନୋନୀତ କଲେ ଅଭିଷେକ କରିକି। ଆଉ ତାପରେ ନୂଆ ବର୍ଷରେ ବି ଆମେ ପ୍ରାର୍ଥନା କରିଥିଲୁ। ମୁଁ ଆସିଥିଲି ନା ବକ୍ତା ବାପା, ତାପରେ ଆସିଥିଲି, ସେତେବେଳେ ବି ଆପଣଙ୍କ ପାଇଁ ବହୁତ ପ୍ରାର୍ଥନା ହେଇଥିଲା। That's the result.